ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ର ବିଧି ବିଷୟରେ କହିବି। ଏହି ବିଧିକୁ ଆପଣମାନେ ଯଦି ନିଜ ଜୀବନରେ ଗୋଟିଏ ଥର ପାଇଁ କରିବେ, ତେବେ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଗୁରୁବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏବଂ ଏହି ବିଧି କରିବା ପାଇଁ ସାଧା କାଗଜ, ଅଳ୍ପ ନାଲି ସିନ୍ଦୁର ଏବଂ ଗୋଟିଏ ଡିଆସିଲିର ଆବଶ୍ୟକ ପଡ଼ିବ। ଏବଂ କିଛି ଯଦି ସମସ୍ୟା ଅଛି, ଭିଡ଼ିଓରେ ଦେଖାଯାଉଥିବା ନମ୍ବରରେ କଲ୍ କରି ଆମ ସହିତ ନିଜର ସମସ୍ୟାର ସମାଧାନ କରିପାରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଗୋଟେ ସାଧା କାଗଜ ନେବେ। ନେଇଥିବା ସେଇ ସାଧା କାଗଜରେ ଭଲ ପାଉଥିବା ଝିଅର ନାଁ ଲେଖି ବଶ୍ୟମ ଲେଖିବେ। ମୁଁ ରୀମା ତଳେ ଲେଖିଛି ବଶ୍ୟମ। ରୀମା ଜାଗାରେ ନିଜ ପ୍ରେମିକାର ନାମ ଏବଂ ଏହା ତଳେ ବଶ୍ୟମ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି। ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ସେହି ସାଧା କାଗଜରେ କରିବେ ଏବଂ ଏହି ବିଧିଟିକୁ କରିବା ସମୟରେ ଆପଣ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏକୁଟିଆ ବସିବେ, ଯେମିତି କେହି ନ ଜାଣନ୍ତି ଆପଣ ଏହି ବିଧି କରୁଛନ୍ତି ବୋଲି। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ମୁଁ ଲେଖୁଛି। କିପରି ଆପଣ ଲେଖିବେ, ଉଚ୍ଚାରଣ କରିବେ, ସବୁକିଛି ଏହି ଭିଡ଼ିଓରେ ଆପଣଙ୍କୁ ବୁଝେଇକି କହିବି। ଦେଖନ୍ତୁ, କାମିନୀ କାମାକ୍ଷ ସର୍ବବଶ୍ୟମ ମୀରା କୁରୁ ସ୍ୱାହା। ମୀରା କାହିଁକି ଲେଖିଲି ନା, ଉପରେ ମୁଁ ଯେହେତୁ ମୀରା ଲେଖିଛି ସେଥିପାଇଁ ତଳେ ମୀରା ଲେଖିଲି। ଆପଣ ଉପରେ ଯେଉଁ ଝିଅର ନାଁ ଲେଖିଥିବେ ବଶ୍ୟମ ପାଖରେ ସେଇ ଝିଅର ନାଁ ଲେଖିବେ ଏବଂ ମୀରା ଯେଉଁଠି ଉପରେ ଲେଖିଥିବେ ସେଇଠି ଅଳ୍ପ ନାଲି ସିନ୍ଦୁର ଲଗାଇବେ। ଏବଂ ଏହାପରେ ଆପଣଙ୍କର ଏହି ବିଧି ସରିବା ପରେ ଆପଣ ଯେଉଁ କାଗଜରେ ଏହି ମନ୍ତ୍ର ଲେଖି ଏହି ବିଧି କରୁଥିବେ, ସେଇ କାଗଜଟିକୁ ସଙ୍ଗେ ସଙ୍ଗେ ଜାଳିଦେବେ। ପ୍ରିୟ ଭକ୍ତଗଣ, ଏପଟେ ଆପଣଙ୍କର କାଗଜଟି ଜଳିବାର ସଙ୍ଗେ ସଙ୍ଗେ ସେପଟେ ସେ ଝିଅ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ସହିତ ନିଜର ପ୍ରେମ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରିବ। ଧନ୍ୟବାଦ।